ପ୍ରେମ ପାଇଁ କଠିନ ମାନସିକ, କଷ୍ଟକର ସାଧନାରେ ଭୋଳା ଶଙ୍କରଙ୍କଠୁ ଆଶୀର୍ବାଦ ଭିକ୍ଷା। କଳିଯୁଗରେ ଈଶ୍ୱର ବିଶ୍ୱାସୀ ମଣିଷଟିଏ କରିପାରେ କ'ଣ ଏତେ କଷ୍ଟ? ହଁ, କରିପାରେ। ଇଏ ତ ତାର ଜ୍ୱଳନ୍ତ ଉଦାହରଣ। ନିଜର ପ୍ରେମକୁ ସାର୍ଥକ କରିବାରେ ସେ ଭଗବାନଙ୍କ ଶରଣରେ। ବିଶ୍ୱାସ, ପ୍ରଭୁ ଭୋଳାଶଙ୍କର ପୂରଣ କରିବେ ମନସ୍କାମନା। ସେଥିପାଇଁ ମନରେ ଭକ୍ତି ଓ ବିଶ୍ୱାସ ରଖି ଦଣ୍ଡ ପ୍ରଣାମ କରି ଯାଉଛନ୍ତି ଭକ୍ତ ଜଣଙ୍କ। ପାଖାପାଖି 4 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରି ଶିବ ଶଙ୍କରଙ୍କୁ ଦର୍ଶନ କରି ଜଣାଇଛନ୍ତି ନିଜ ଗୁହାରି। ଏକ ପାରମ୍ପରିକ ବିଶ୍ୱାସ, ଜାଗର କଲେ ମିଳେ ଭଲ ବର। ଅର୍ଥାତ୍ ଝିଅମାନେ ଏହି ଦିନ ପୂଜା ଉପବାସ କଲେ ସେମାନଙ୍କୁ ମିଳିଥାଏ ଭଲ ଜୀବନସାଥୀ। କେଉଁ ଆବାହମାନ କାଳରୁ ବଜାୟ ରହିଛି ଏହି ଅତୁଟ ବିଶ୍ୱାସ। ଏମିତି ବି ମାନ୍ୟତା ରହିଛି, ଦେବଦେବ ମହାଦେବଙ୍କୁ ନିଷ୍ଠାର ସହ ପୂଜିଲେ ମିଳେ ମନଲାଖି ସାଥୀଟିଏ, ସେ ପୁଅ ହୁଅନ୍ତୁ ଅବା ଝିଅ। ଖାସ୍ କରି ଅନେକ ପ୍ରେମିକ ଓ ପ୍ରେମିକା ନିଜର ପ୍ରେମ ସାର୍ଥକ କରିବାକୁ ମହାଦେବଙ୍କ ଶରଣ ନିଅନ୍ତି। ସେଥିପାଇଁ ତ ବର୍ଷକୁ ଥରେ ଜାଗର ବ୍ରତ ଉପବାସ କରିଥାନ୍ତି ସଭିଏଁ। କିନ୍ତୁ ଏଠି ତ ତାଠୁ ବଳି ଯାଇଛି। ଜାଗର ଓଷା କରି ରାତି 3ଟାରୁ ଦଣ୍ଡ ପ୍ରଣାମ କରି ଭୋଳା ଶଙ୍କରଙ୍କ ଦର୍ଶନ କରିଛନ୍ତି ଜଣେ ଭକ୍ତ। ନିଜ ପ୍ରେମକୁ ସଫଳ କରିବାକୁ ଜଣାଇଛନ୍ତି ଗୁହାରି। ଏମିତି ଜଣେ ଯୁବକଙ୍କ ପ୍ରେମ, ବିଶ୍ୱାସ ତଥା ନିଷ୍ଠା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାତଳା କପିଳେଶ୍ୱର ମନ୍ଦିରରେ। ଯୁବକ ଜଣକ ହେଲେ ଲୋକନାଥ ଡଙ୍ଗରି। ଘର ତାଙ୍କର ଇଚ୍ଛାପୁର ପଞ୍ଚାୟତର ଡାଙ୍ଗବାଡ଼ି ଗ୍ରାମରେ। ନିଜର ପ୍ରେମ ପାଇଁ ସେ ତ୍ରିଲୋକନାଥଙ୍କ ପାଖରେ ପଶିଛନ୍ତି ଶରଣ।
ଏଇଟା ମୁଁ କରୁଛି ମୋ ଭଲ ପାଇବା ପାଇଁ କରୁଛି, ଯେଉଁଟାକି ଅଜଣାତରେ ହଉ କି ଜଣାତରେ ହଉ ଗୋଟେ ଭୁଲ, ଛୋଟିଆ ଭୁଲ ହେଇଯାଇଛି, ତ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ଏଇ କାର୍ଯ୍ୟଟା କରୁଛି। ସେଇ ଭୁଲଟା ତ ମୁଁ କହିପାରିବିନି, କହିଲେ ବଡ଼ ଅନିଷ୍ଟ ହେଇଯିବ, ତ ସେଇଟା ମୁଁ ଭିତରେ ହିଁ ରଖିବାକୁ ଚାହେଁ। ଏବେ ମୁଁ ଗ୍ରାଜୁଏଟ୍ ତ ଫିଫ୍ଥ ସେମିଷ୍ଟର ସରିଛି, ବଟ୍ ଚେନ୍ନାଇରେ ମୁଁ ଜବ୍ କରୁଥିଲି, ଏବେ ଜଷ୍ଟ ଆସିଛି, ଘରେ ଅଛି। ରାତି ପାହାନ୍ତିଆ 3ଟା ବେଳୁ ବାହାରିଥିଲୁ ଘରୁ, ମାନେ ଘରୁ ଆରମ୍ଭ ହେଇକି ପୂଜା ସାରିକି ଆମେ ସେଇଠୁ ଯାତ୍ରା ଚଲେଇ। ମାନସିକ ଯେ ମୋ ଭଲ ପାଇବାଟାକୁ ସକ୍ସେସ୍ ହେଇଯାଉ, ଭୁଲ ଧାରଣାକୁ ଦୂରେଇ ହେଇକି ସବୁକିଛି ପରଫେକ୍ଟ ହେଇଯାଉ।
ଲୋକନାଥ ନିଜ ପ୍ରେମକୁ ପାଇବା ପାଇଁ ନିଜ ଗାଁ ଡାଙ୍ଗବାଡ଼ିଠାରୁ ଅମ୍ଳଭଟା ଶିବ ମନ୍ଦିର ପ୍ରାୟ 4 କିଲୋମିଟର ଦଣ୍ଡ ପ୍ରଣାମ କରି ଆସିଛନ୍ତି। ମନ୍ଦିରରେ ପହଞ୍ଚିବା ପରେ ଶିବଙ୍କୁ ଦର୍ଶନ କରି ରଖିଛନ୍ତି ମାନସିକ। ଏପଟେ ପୁଅର ଏହି ନିଷ୍ଠା ସମର୍ପଣ ଭାବ ଦେଖି ବାପା ମା ବି ଆଗେଇ ଆସିଛନ୍ତି ସହଯୋଗ କରିବାକୁ। ପୁଅର ପ୍ରେମକୁ ସାର୍ଥକ କରିବା ପାଇଁ ବାପା ମା ବି କରିଛନ୍ତି ସାହାଯ୍ୟ। ମନ୍ଦିର ଯିବା ରାସ୍ତାରେ ପୁଅକୁ ସୁରକ୍ଷା ଦେବାକୁ ବସ୍ତ୍ର ପକାଇ ଦଣ୍ଡବତ କରି ଯିବାରେ ସହଯୋଗ କରିଛନ୍ତି।
ଆଜି ସେ ମୋର ପୁଅ ଡାଙ୍ଗବାଡ଼ିରୁ ଶିବ ମନ୍ଦିର, କପିଳେଶ୍ୱର ମନ୍ଦିରକୁ ଶୋଇ ଶୋଇକିନା ଆସିଛି। ତାকে ଆମେ ବହୁତ ସାହାଯ୍ୟ ବି କରିଛୁ। ତ ସେ ତାର ମାନସିକ ଥିଲା, ସେ ମାନସିକ ବାବଦରେ ଡାଙ୍ଗବାଡ଼ିରୁ 3 କିଲୋମିଟର ପ୍ରାୟ ରାତି 3ଟାରୁ ବାହାରିକି 12ଟା ଘଣ୍ଟେ 2ଟାରୁ ଶିବ ମନ୍ଦିରକୁ ଖରାରେ ପହଞ୍ଚିଛି। ତାର ଗୋଟେ ଲଭ୍ ମ୍ୟାଟରକୁ ନେଇକି ଗୋଟେ ମାନସିକ ଥିଲା। ଆଉ ହଁ, ତା ମା ବାପା ସାହାଯ୍ୟ କରିଛୁ, ତାପରେ ଆମର ଛୋଟ ଛୋଟ ମୋର ପୁଅ ଦୁଇ ତିନିଟା ବି ସାହାଯ୍ୟ କରିଛୁ।
ଲୋକନାଥ ଉଚ୍ଚଶିକ୍ଷିତ। ଚେନ୍ନାଇର ଏକ କମ୍ପାନୀରେ ଅପରେଟର ଭାବେ କାର୍ଯ୍ୟ କରନ୍ତି। ହେଲେ ପ୍ରେମ ପାଇଁ ସେ ଏବେ ଭୋଳାଶଙ୍କରଙ୍କ ଶରଣରେ। ତାଙ୍କ ପ୍ରକୃତ ଇଚ୍ଛାଟି କ'ଣ ସେ ପରିପ୍ରକାଶ କରିନାହାନ୍ତି, କିନ୍ତୁ ଏତିକି କହିଛନ୍ତି ସେ ପ୍ରେମ ପାଇଁ ଏସବୁ ପରୀକ୍ଷା। ଲୋକନାଥଙ୍କ ଏଭଳି ଏକ ପଦକ୍ଷେପରେ ରହିଛି ତାଙ୍କର ପ୍ରକୃତ ପ୍ରେମର ଝଲକ। ତେବେ ଆଜିର ଏହି ସମାଜରେ ଯେଉଁଠି କ୍ଷଣ କ୍ଷଣରେ ଭାଙ୍ଗିଯାଉଛି ସମ୍ପର୍କ, ସେଠି ପ୍ରେମ ପାଇଁ ଏତେ କଷ୍ଟ ନିହାତି ଭାବେ ଏକ ବଡ଼ ଉଦାହରଣ। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।